ମାନେ ବ୍ୟାକ୍ ପେନ୍, ଯେଉଁ ଜଏଣ୍ଟ ପେନ୍ ହେଉଛି, ଏଇଟାକୁ ଆମେ ପୁରା କ୍ୟୁର୍ କରିଦେବା ବୋଲି ଏଇଟା କହିବା ଏତେ ସେତିକି ସତ୍ୟ ନୁହେଁ। କାହିଁକିନା ଏଇଟା ସତ କଥା, କାହିଁକିନା ବୟସର ତାଙ୍କର ବି ବୟସ ଅନୁସାରେ ବି ଟିକେ ଆମ ପେନ୍ ରହେ। କିନ୍ତୁ ଏତିକି ଆମ ଏବେ ଯେଉଁ ଥେରାପି କରୁଛୁ, ଏ ଥେରାପିରେ ଏକ୍ସେସ୍ ପେନ୍ଟାକୁ ମୁଁ ଇମିଡ଼ିଏଟଲି ରିଲିଜ୍ କରିଦେଇପାରୁ, ସେ 10%, 20% ପର୍ଯ୍ୟନ୍ତ ଆଣିପାରିବୁ, ହେଲା। ତ ସେଇ ସମୟରେ ଯେଉଁ ପେସେଣ୍ଟ ଯେଉଁ ସାହସ ପାଇବ, ନାଇଁ ନାଇଁ, ପ୍ରକୃତରେ ମୁଁ ଏଇ ଟାଇପ୍ର ଏକ୍ସରସାଇଜ୍ କଲେ, ଏଇ ଟାଇପ୍ର ଥେରାପି ନେଲେ ମୁଁ ରିଲାକ୍ସ ରହିବି ଏବଂ ମୋତେ ସଫଳ ମିଳିବ, ହେଲା। ଯେମିତିକି କାର୍ ବାଇକ୍ ଚଲେଇବା କଣ୍ଟିନ୍ୟୁଅସ୍ ହେଉଛି, ତା ପାଇଁ ଯେଉଁ ପ୍ରୋବ୍ଲେମ୍ ଆସୁଛି, କି ଆମର ଚେୟାର ଆଉ କମ୍ପ୍ୟୁଟର ପାଖରେ ବସିକି ଏକକାଳୀନ କାମ କରିବା, ତା ପାଇଁ ଯେଉଁ ପ୍ରୋବ୍ଲେମଟା ଆସୁଛି, ସେଇ ପ୍ରୋବ୍ଲେମକୁ ନେଇକି ଆମେ ମେଡ଼ିସିନ ୱିଥ୍ ତା ପାଇଁ ଆଜିକାଲିକାର ଯେଉଁ ଚଳଣି ଅନୁସାରେ ଯେଉଁ ଥେରାପି, ସେ ଥେରାପିଟା ଆମେ ପ୍ରୋଭାଇଡ଼ କରୁଛୁ, ହେଲା। ଯେଉଁଟାକି ଆମର ବହୁତ କଷ୍ଟମର ଆସୁଛନ୍ତି, ପୁରା ସାଟିସ୍ଫାଏଡ଼୍ ସମସ୍ତେ, ହେଲା। ଆଉ ଆମର ଏମିତି ଗୋଟେ ଏଇ ଥେରାପି ରହୁଛି, ଯେତେ ବି ପୁରୁଣା ଥାଉ ପ୍ରୋବ୍ଲେମ୍, ଆଉ ୱାନ୍ ଟାଇମ୍ ଥେରାପିରେ 70 to 80% pain release ନିଶ୍ଚିତ ଭାବରେ।
ଆଜ୍ଞା, ଆୟୁର୍ବେଦ ଗୋଟେ ଏଭଳି ଜିନିଷ ଯେଉଁଠିକି ପାରମ୍ପରିକ ଆୟୁର୍ବେଦ ରହିଛି, ଆଉ ବର୍ତ୍ତମାନ ସମୟରେ ଯେହେତୁ ଆଧୁନିକ ଯୁଗ ହେଲାଣି, ତେଣୁ କରିକି ଆଧୁନିକ ଆୟୁର୍ବେଦ ମଧ୍ୟ କୁହାହେଉଛି। କିନ୍ତୁ ଆୟୁର୍ବେଦ ସେଇ ଗୋଟିଏ ହିଁ, ଆଉ ସେ ପାରମ୍ପରିକ ରୀତି ହିଁ ରହିଥାଏ। ବାକି ତା ଭିତରେ କିଛିଟା ମଡୁଲେସନ୍ କରିବାକୁ ପଡ଼େ, ନାଁ ହୁଏତ ଚେଞ୍ଜ କରିବାକୁ ପଡ଼େ, କିନ୍ତୁ ନହେଲେ ବାକି ସବୁକିଛି ସମାନ ହିଁ ଥାଏ। ତେଣୁକରି ଏ ଆୟୁର୍ବେଦିକ ନିହାତି ଭାବରେ ମଣିଷ ଜୀବନରେ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ଆଉ ଏ ଆୟୁର୍ବେଦିକ ଚିକିତ୍ସାକୁ ନେଇକି ବର୍ତ୍ତମାନ ନୟାଗଡ଼ର ଖାସ କରିକି ଏ ବାବୁ ଆସିଛନ୍ତି, ଜୟସିଂ ବାବୁ, ଲକ୍ଷ୍ମୀକାନ୍ତ ଜୟସିଂ ଆପଣଙ୍କ ନାଁ। ନୟାଗଡ଼ ବୈଦ୍ୟ ସଂଘ ଆପଣଙ୍କର, ଏ ଯେଉଁ ବୈଦ୍ୟ ସଂଘର ନାମ କ'ଣ? ଏଠି କ'ଣ ଦେଖାଉଛନ୍ତି? ଏଇ ଯେଉଁ ଖାସ କରିକି ହର୍ବାଲ ମେଳା ରହିଛି, ଏଠି କ'ଣ କେମିତି ଲୋକଙ୍କର ଟ୍ରିଟମେଣ୍ଟ ଦେଖାଉଛନ୍ତି? ଆଉ ତାପରେ ଆପଣଙ୍କ ସଂଘ ଦ୍ୱାରା ମାନେ କେମିତି କେଉଁ କେଉଁ ଜାଗା ଯାଆନ୍ତି ଆଉ ଆୟୁର୍ବେଦିକକୁ କେତେ ଦୂର ଯାଏଁ ଲୋକଙ୍କ ପାଖରେ ପହଞ୍ଚାନ୍ତି?
ଆଜ୍ଞା, ଆମର ଏଇଟା ଆୟୁର୍ବେଦର ମେଡ଼ିସିନ ୱିଥ୍ ଆମର ଥେରାପି, ବେଶୀ ବେଶୀ ଥେରାପିକୁ ଏଇଟା କମ୍ବିନେସନ୍ କରିକି ଆମେ ଟ୍ରିଟମେଣ୍ଟ କରୁଛୁ। ତ ନୟାଗଡ଼ର ବୈଦ୍ୟ ସଂଘ ତ ବହୁତ ପୁରୁଣା ବୈଦ୍ୟ ସଂଘ। ତା ଦ୍ୱାରା ଆମେ ରାଉରକେଲା, ତାପରେ ମୟୂରଭଞ୍ଜ, ବିଭିନ୍ନ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ଆମେ ବୁଲିବାକୁ ପଡ଼ୁଛି ଆଉ ଏଇ ଟାଇପ୍ର ଟ୍ରିଟମେଣ୍ଟ କରୁଛୁ। ତ ଆମର ସ୍ପେଶାଲିଟି ରହୁଛି, ପ୍ରାୟ ସମସ୍ତେ ମେଡ଼ିସିନ, ମାନେ ଆୟୁର୍ବେଦିକ ମେଡ଼ିସିନ ୟୁଜ୍ କରାହେଉଛି ଟ୍ରିଟମେଣ୍ଟ ପାଇଁ। ଆମର ମେଡ଼ିସିନ ତା ସହିତ ଆଜିକାଲିକା ଲାଇଫଷ୍ଟାଇଲରେ ଯେଉଁମାନେ ମାନେ ଯେମିତି ଚେଞ୍ଜ ହେଉଛି, ଆମର ଶାରୀରିକ ଚଳଣି ହେଉ, ଗଡ଼ ମାନେ ଚଳଣି ହେଉ କି ନହେଲେ ଆମର କାମ ବାଧ୍ୟତାମୂଳକ ହିସାବରେ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଯେମିତିକି କାର୍ ବାଇକ୍ ଚଲେଇବା କଣ୍ଟିନ୍ୟୁଅସ୍ ହେଉଛି, ତା ପାଇଁ ଯେଉଁ ପ୍ରୋବ୍ଲେମ୍ ଆସୁଛି, କି ଆମର ଚେୟାର ଆଉ କମ୍ପ୍ୟୁଟର ପାଖରେ ବସିକି ଏକକାଳୀନ କାମ କରିବା, ତା ପାଇଁ ଯେଉଁ ପ୍ରୋବ୍ଲେମଟା ଆସୁଛି, ସେଇ ପ୍ରୋବ୍ଲେମକୁ ନେଇକି ଆମେ ମେଡ଼ିସିନ ୱିଥ୍ ତା ପାଇଁ ଆଜିକାଲିକାର ଯେଉଁ ଚଳଣି ଅନୁସାରେ ଯେଉଁ ଥେରାପି, ସେ ଥେରାପିଟା ଆମେ ପ୍ରୋଭାଇଡ଼ କରୁଛୁ, ହେଲା। ଯେଉଁଟାକି ଆମର ବହୁତ କଷ୍ଟମର ଆସୁଛନ୍ତି, ପୁରା ସାଟିସ୍ଫାଏଡ଼୍ ସମସ୍ତେ, ହେଲା। ଆଉ ଆମର ଏମିତି ଗୋଟେ ଏଇ ଥେରାପି ରହୁଛି, ଯେତେ ବି ପୁରୁଣା ଥାଉ ପ୍ରୋବ୍ଲେମ୍, ଆଉ ୱାନ୍ ଟାଇମ୍ ଥେରାପିରେ 70 to 80% pain release ନିଶ୍ଚିତ ଭାବରେ।
କିନ୍ତୁ ୟା ଗୋଟେ କଥା ହେଉଛି କି ଆୟୁର୍ବେଦିକର ଯେଉଁ ଢାଞ୍ଚାଟି ପାରମ୍ପରିକ ଆୟୁର୍ବେଦିକ ଅଛି ଜଣାଅଛି, କିନ୍ତୁ ଆପଣଙ୍କ ଯେଉଁ ଏଇ ଯେଉଁ ଆଧୁନିକ ଆୟୁର୍ବେଦିକର ଯେଉଁ ନାଁଟି ଦେଇଛନ୍ତି, ଏ ନାଁଟି କାହିଁକି ଦେଲେ?
ଆଜ୍ଞା, ଆଧୁନିକ ଦେବାର କାରଣ ଏଇଟା ମୁଁ ଭାବୁଛି ଯେ ଏଇଟା କିଛି ଟିକିଏ ନୂତନ ପ୍ରଣାଳୀଟା ହେଉଛି, ଯେଉଁଟାକି ମେଡ଼ିସିନ ସହିତ ଆମର ଯେମିତି ଟ୍ରାଡ଼ିସନାଲ୍ ମସାଜ, ଅଏଲ୍ ମସାଜର ଅଛି, ଆମର ଆୟୁର୍ବେଦିକ ମସାଜ ଅଛି। ଏଇଠି ବି ଆମର ଗୋଟେ ଯେଉଁଟା ଓଡ଼ିଆରେ କହନ୍ତି ବା ପିଓର ଓଡ଼ିଆରେ ଗାଁ ଗହଳିରେ କହନ୍ତି ଯେ ମୋର ଟିକେ କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ମୋତେ ଟିକେ ଫୁଟେଇ ଦିଏ, ହେଲା। ସେଇଟା ଫୁଟେଇବାଟା ସାଧାରଣ କଥା, କିନ୍ତୁ ତା ପଛରେ ଟ୍ରିଟମେଣ୍ଟ କରିବାର ବହୁତ ବଡ଼ ବିଷୟ ଲୁଚିକି ରହିଛି, ହେଲା। ତ ସେଇଟାକୁ ଆମେ ବର୍ତ୍ତମାନ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ, ହେଲା। ତ ଯେହେତୁ ଥେରାପି ଆଉ ମେଡ଼ିସିନଟାକୁ ଆମର କମ୍ବିନେସନ୍ କରୁଛୁ, ସେଥିପାଇଁ ଏଇଟା ଆମ ଆଧୁନିକ ଆୟୁର୍ବେଦର ନାଁ ଦେଇଛି ଏଇଟା ଆମର।
କେବେଠୁ, କେତେ ବର୍ଷ ହେଇଗଲା ଆପଣ ଏଥିରେ ଯୋଡ଼ି ହେଇକି ଅଛନ୍ତି?
ଏଥିରେ ମୁଁ ପ୍ରାକ୍ଟିସ୍ ତ ମୋର 9 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ବୈଦ୍ୟର ସଂଘରେ ମୋର ମିଶିବାର ବର୍ତ୍ତମାନ 3 ବର୍ଷ, ବର୍ତ୍ତମାନ ଏଇ ସଂଘରେ ମିଶିବାର 3 ବର୍ଷ ପୁରି ଯାଇଛି, ହେଲା।
ଆଚ୍ଛା, ଏଇ ଯେଉଁ ଖାସ କରିକି ବୈଦ୍ୟ ହେବା ପାଇଁ ଏଇଟା କ'ଣ ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ଆପଣଙ୍କର ପରମ୍ପରା, ମାନେ ଘର ପରିବାରରେ ବି ଆଉ କିଏ ଏମିତି ବୈଦ୍ୟ କାମ କରୁଥିଲେ ଆଉ ଆପଣ ତାଙ୍କଠୁ ବି ଶିଖିଛନ୍ତି?
ମୋ ପରିବାରରେ ସେମିତି ସ୍ପେସିଆଲି ବୈଦ୍ୟ ଭାବରେ ଯିବାଟା ଆମେ ଦେଖିନୁ, କିନ୍ତୁ ଲୋକସେବାରେ, ଆମ ଏରିଆରେ ଲୋକସେବାରେ ମୋ ଅଜାଙ୍କର ଯୋଗଦାନ ଅଛି, ମୋ ବୁଢ଼ା ବାପାଙ୍କର ଯୋଗଦାନ ଅଛି। ମାନେ ଯେମିତିକି ଗାଁ ଗହଳିରେ କାହାର ଖଣ୍ଡିଆ ହେଲେ ସେମାନେ ଫୁଙ୍କିବା ବି ତାଙ୍କୁ କରନ୍ତି। ତାପରେ ଯଦି କିଛି କିଏ କାହାର ଜଏଣ୍ଟ କିଛି ଡିସଲୋକେଟ୍ ହୁଏ, ସେଇଟାକୁ ସେ ସେଟ୍ କରନ୍ତି। ତ ଏଇ ଟାଇପ୍ର ବହୁତ କିଛି ତାଙ୍କର ଆଗରୁ ତାଙ୍କର ଯେଉଁଟାକି କାମଟା ମୁଁ ଦେଖିଛି ନିଜେ, ଆଉ ସେଥିରୁ ମୁଁ କିଛି ଶିଖିଛି ହେଲା। ତାଙ୍କର ଆଶୀର୍ବାଦ ଅଛି ମୁଁ ଭାବୁଛି ସେଇଥିପାଇଁ।
କୁଆଡ଼େ କୁଆଡ଼େ ଯାଇଛନ୍ତି, ଓଡ଼ିଶାର କେଉଁ କେଉଁ ଜାଗାକୁ ଗଲେଣି?
ମୁଁ ବେସିକାଲି ଯେତେକ ଆମର ହର୍ବାଲ୍ ଫେୟାର୍ ହେଉଛି, ସେଇ ହର୍ବାଲ୍ ଫେୟାର୍ ମୁଁ ମାନେ ପୁରା ଆଟେଣ୍ଡ କରୁଛି। ତା ସହିତ ମୋର କିଛି ପେସେଣ୍ଟମାନଙ୍କୁ ମୁଁ ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଗ୍ୟାଦରିଂ ହେଲେ ମୁଁ ମୟୂରଭଞ୍ଜ, ତାପରେ ମୁନିଗୁଡ଼ା, ରାୟଗଡ଼ା, ରାଉରକେଲା, ସମ୍ବଲପୁର, ମୁଁ ପ୍ରାୟତଃ ସବୁ ଜାଗାରେ ଭିଜିଟ୍ କରିଛି ଏଇ କାମ ପାଇଁ ହେଲେ।
ଆଉ ଟିକେ ଆଗରୁ ଜଣଙ୍କୁ ଏଠି ଟ୍ରିଟମେଣ୍ଟ ଦେଉଥିଲେ, ମାନେ କ'ଣ ସେଟା କି ଟ୍ରିଟମେଣ୍ଟ ଦେଉଥିଲେ?
ତାଙ୍କର ଆକ୍ଚୁଆଲି ବ୍ୟାକ୍ ପେନ୍ ଥିଲା। ତ ବ୍ୟାକ୍ ପେନ୍ରେ ଆମର ସ୍ପାଇନାଲ୍ କର୍ଡ଼ ସେଟିଂଟା ପୁରା ଆମେ କରିବାକୁ ପଡ଼ିବ ହେଲା। ତ ତାଙ୍କ ବ୍ୟାକ୍ ପେନ୍ର ଯେଉଁଟା ଲୁମ୍ବରର ଥିଲା, ଲୁମ୍ବରର ତାଙ୍କର ସେଇଟା ଯେଉଁ ଜଏଣ୍ଟଟା ସେଟିଂ ହେଉଥିଲା ହେଲା। ତ ସେଇଟା ଆମେ ପ୍ରପର୍ ଆଲାଇନମେଣ୍ଟ କରିବୁ, ମାନେ ସେଇଟା ଟିକେ ପେନ୍ଟା ବହୁତ ଶୀଘ୍ର ରିଲିଜ୍ ହୁଏ ହେଲା। ସେଇଟା ଥେରାପିଟା କାମ କରେ।
ଗୋଟେ କଥା ହେଉଛି, ଏଇ ଯେଉଁ ପେନ୍ ହେବା ମାନେ କେଉଁଠି ନା କେଉଁଠି ଗୋଟେ ଟକ୍ ମାରିକି ରହିଯିବା, ଧରିନିଅ ଏମିତି ମୁଁ ବସିଛି, ବସିକି ଏମିତି ହେଇଗଲା ବେଳକୁ ମୋ ଅଣ୍ଟାରେ ପବନ ଅଟକିଗଲା ଯେଉଁଟା କହୁ, ତେଣୁ କରିକି ଏ ଜିନିଷ ବି କେଉଁଠି ନା କେଉଁଠି ଗୋଟେ ଥାଏ ଯେଉଁଟାକି ଏ ଜାଗାରେ ବ୍ରେକ୍ ରହିଲା କି ସେ ଜାଗାରେ ବ୍ରେକ୍ ରହିଲା, ତାର ବି କିଛି ମାପ ହରିକା ଥାଏ?
ଆଜ୍ଞା, ମାପ ତ ଥାଏ, କିନ୍ତୁ ସେଇଟା ଆମେ ପ୍ରପର୍ ଆକୁରେଟ୍ ସେଇଟା କାଢ଼ିପାରିବା ନ କାଢ଼ିପାରିବା କହିପାରିବାନି। କିନ୍ତୁ ତା ଯୋଗୁଁ ଯେଉଁ ଫଙ୍କସନାଲ୍ ପ୍ରୋବ୍ଲେମ୍ ହୁଏ, ଗୋଟେ ଗୋଡ଼ଟା ଯେତିକି ଫଙ୍କସନ୍ ଯିବା କଥା ସେତିକି ଫଙ୍କସନ୍ ନ ହେବା, ତାହେଲେ ଆମେ ଜାଣିଦେବା ଯେ ସେଠି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ହେଲା। ତ ଏଇ ଟାଇପ୍ର ଆମର ଫଙ୍କସନାଲ୍ ଟେଷ୍ଟ ରହୁଛି, ଯେଉଁଟାକି ନାଇଁ ଏଇ ଜଏଣ୍ଟରେ କେତେ ଫଙ୍କସନ୍ ହେବା କଥା ଆଉ ଏ କମ୍ ଫଙ୍କସନ୍ ହେଉଛି, ତାମାନେ ପେନ୍ ହେଉଛି। ଏଇ ଟାଇପ୍ର ଆମେ ଏଇଟା ଫାଷ୍ଟ ଟେଷ୍ଟ କରୁ। ଆଉ
ଆ ଭିତରେ ଗୋଟେ ପୋଷ୍ଟର ମରା ହେଇଛି, ମାନେ ଅନେକ ଲୋକଙ୍କୁ, ଆଉ ତାପରେ ଏଇ ଯେଉଁ ଖାସ କରିକି ସଫେଇ କର୍ମଚାରୀମାନଙ୍କ ପାଖକୁ ବି ଆପଣମାନେ ଯାଆନ୍ତି, ତେଣୁକରି ଏଇଟା କ'ଣ କେଉଁ ସମୟର ଏଇ ଯେଉଁ ଫଟୋ ଯେଉଁ?
ଆମର ସଫେଇ କର୍ମଚାରୀମାନଙ୍କର ମୁଁ ଏମିତି କୋରୋନା ଟାଇମ୍ରେ ମୁଁ ଏମିତି ଭିଜିଟ୍ କରେ, ଯେଉଁଟାକି ବହୁତ ବହୁତ ସେଇ ସମୟର ପ୍ରୋବ୍ଲେମ୍ ବହୁତ ଥାଏ। ତ ମୁଁ ମୋ ମନରେ ଆସିଲା ଯେ ଏମାନେ ଝାଡ଼ୁ କରୁଛନ୍ତି, ଝାଡ଼ୁ ଦ୍ୱାରା କେତେ କଷ୍ଟ, ମାନେ ପ୍ରଥମରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି ଏବଂ ଗୋଟିଏ ଟାଇପ୍ର କାମ କରୁଛନ୍ତି। ତ ଆମର ଏଇଟା ଗୋଟେ ଷ୍ଟଡ଼ି, ଆଧୁନିକ ପ୍ରଣାଳୀ, ଆଧୁନିକର ଯେଉଁ ଏଇଟା କାମ, ମାନେ ଏଇଟା ହେଉଛି ଗୋଟେ ପ୍ରଫେସନ୍, ଝାଡ଼ୁ ମାରିବା ଗୋଟେ ପ୍ରଫେସନ୍ରେ ଆଜିକାଲି ଯାଉଛି। ତ ସେଇଟା 8 ଘଣ୍ଟା ଖଟିବାକୁ ପଡ଼ୁଛି। ସେଇ ଗୋଟିଏ ଟାଇପ୍ର ଖଟିବା ଦ୍ୱାରା ଯେଉଁ ପ୍ରୋବ୍ଲେମଟା ଆସୁଛି, ଆମର ସୋଲଡରରେ ହେଉ, ନେକ୍ରେ ହେଉ କି ରିଷ୍ଟରେ ହେଉ, ଯେଉଁମାନେ କାମ କରୁଛନ୍ତି ଆମର ଝାଡ଼ୁଦାର ସଂଘରେ, ତ ସେମାନଙ୍କର ଏଇ ପ୍ରୋବ୍ଲେମ୍ ଆସେ ଯେ ନାଇଁ କଚଡ଼ି ଜଏଣ୍ଟରେ ପ୍ରୋବ୍ଲେମ୍ ଆସିବ କି ସୋଲଡର ଜଏଣ୍ଟରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ମୁଁ ମନସ୍ଥ କରି ମୁଁ ସେ ସମୟରେ ଭୁବନେଶ୍ୱରର ଅଧାରୁ ଅଧିକ ଜାଗା ବୁଲି ମୁଁ ଏସବୁ ଏଇଭଳି କ୍ୟାମ୍ପ ମୁଁ କରିଛି। ଆଉ ବିଶେଷ କରି ଆମର ସୁରକ୍ଷା କର୍ମଚାରୀମାନଙ୍କର, ପୋଲିସମାନଙ୍କର, ଟ୍ରାଫିକମାନଙ୍କର, ଏମାନଙ୍କର ବି କରିଛି। ଆହୁରି ଫଟୋ ଫୁଟେଜ୍ ଅଛି, ଏଥିରେ ମୁଁ ଆଡ଼୍ କରିପାରି ନାହିଁ, କିନ୍ତୁ ଆମେ ଚେଷ୍ଟା କରିଛି ଯେ ସବୁଠି ଜଣାଇବା ପାଇଁ। ନାହିଁ, ଆକ୍ଚୁଆଲି ସାର୍, ଆମେ ଗୋଟେ କାମ ଆମର ଥେରାପି ଦେଇସାରିଲା ପରେ ଆମମାନଙ୍କୁ ମାନେ ଜଣାଇବାକୁ ଚାହୁଁଛି, ନାଇଁ ନାଇଁ, ହଁ ଠିକ୍ ଅଛି, ଆପଣ ଏଇ ଟାଇପ୍ର ଏକ୍ସରସାଇଜ୍ କରିବେ, ଏଇ ଟାଇପ୍ ସଚେତନ କରାଇ ଦିଆଯାଉଛି ଆମ ଦ୍ୱାରା। ତ ଏଇଟା ମୁଁ ଭାବୁଛି ବହୁତ କାମରେ ଆସୁଛି ସମାଜର ହେଲା।
ଗୋଟେ କଥା ହେଉଛି କି ଯେତେବେଳେ ବୟସ ବୃଦ୍ଧି ପାଏ, ନିହାତି ଭାବରେ ଗୋଟେ ପ୍ରତିଟି ଲୋକ ପାଖରେ ଗୋଟେ ଜଏଣ୍ଟ ପେନ୍ ରହେ, ଆଣ୍ଠୁ ଗଣ୍ଠି ବ୍ୟଥା ହେବା, ଅଣ୍ଟା ବିନ୍ଧେଇବା, କିମ୍ବା ଏଇଭଳି ଭାବରେ ଗୋଟେ ଛୋଟ ଛୋଟ ଜିନିଷ ହେଲେ ବି ନିହାତି ଭାବରେ ଏଇଟା କିନ୍ତୁ ଲଙ୍ଗ ଲାଷ୍ଟିଂ ହେଇକି ରହିଯାଏ। ତେଣୁକରି ଏ ଜିନିଷ ବି କ'ଣ ଏଇ ଆୟୁର୍ବେଦିକ ଏଇ ଯେଉଁ ଖାସ କରି ଆପଣଙ୍କର ଏଇ ଟ୍ରିଟମେଣ୍ଟ ଦ୍ୱାରା ଭଲ ହେଇପାରିବ?
ଆଜ୍ଞା, ଏଇଟା ଆମର ବୟସ ବୃଦ୍ଧି ହେଲା ପରେ ଆମେ ମାନେ ବ୍ୟାକ୍ ପେନ୍ ଯେଉଁ ଜଏଣ୍ଟ ପେନ୍ ହେଉଛି, ଏଇଟାକୁ ଆମେ ପୁରା କ୍ୟୁର୍ କରିଦେବା ବୋଲି ଏଇଟା କହିବା ଏତେ ସେତିକି ସତ୍ୟ ନୁହେଁ। କାହିଁକିନା ଏଇଟା ସତ କଥା, କାହିଁକିନା ବୟସର ତାଙ୍କର ବି ବୟସ ଅନୁସାରେ ବି ଟିକେ ଆମ ପେନ୍ ରହେ। କିନ୍ତୁ ଏତିକି ଆମ ଏବେ ଯେଉଁ ଥେରାପି କରୁଛୁ, ଏ ଥେରାପିରେ ଏକ୍ସେସ୍ ପେନ୍ଟାକୁ ମୁଁ ଇମିଡ଼ିଏଟଲି ରିଲିଜ୍ କରିଦେଇପାରୁ, ସେ 10%, 20% ପର୍ଯ୍ୟନ୍ତ ଆଣିପାରିବୁ ହେଲା। ତ ସେଇ ସମୟରେ ଯେଉଁ ପେସେଣ୍ଟ ଯେଉଁ ସାହସ ପାଇବ, ନାଇଁ ନାଇଁ, ପ୍ରକୃତରେ ମୁଁ ଏଇ ଟାଇପ୍ର ଏକ୍ସରସାଇଜ୍ କଲେ, ଏଇ ଟାଇପ୍ର ଥେରାପି ନେଲେ ମୁଁ ରିଲାକ୍ସ ରହିବି ଏବଂ ମୋତେ ସଫଳ ମିଳିବ ହେଲା। ତ କିନ୍ତୁ ବୃଦ୍ଧମାନଙ୍କର ହେଲା ମାନେ ଏଇଟା 10% ହଉ, 20% ହଉ, ଆପଣଙ୍କର ନିହାତି ଭାବରେ ପେନ୍ ରହିବ।
କିନ୍ତୁ 80% ଭଲ ହେଇଯାଇପାରିବ?
ଆଜ୍ଞା, ପେନ୍ଟା କ୍ଲିଅର୍ ହେଇଯିବ। ଆଉ ଯଦି କିଛି ସେମାନଙ୍କର ବିମାରୀରୁ ଜଣ ଜଣଙ୍କ ସାର୍ ପେଟ, ସାର୍ ଆମର ବ୍ୟାକ୍ ପେନ୍ ହେବାର ବା ଜଏଣ୍ଟ ପେନ୍ ହେବାର ମୁଖ୍ୟ କାରଣ ହେଉଛି ଗ୍ୟାସ୍। ତ ଅଧିକାଂଶ ଲୋକଙ୍କର ଗ୍ୟାସ୍ ଯୋଗୁଁ ହୁଏ ବ୍ୟାକ୍ ପେନ୍ ବା ଜଏଣ୍ଟ ପେନ୍ ଯାହା ବି ହୁଏ। କିନ୍ତୁ ସେମାନେ ଜଏଣ୍ଟ ପେନ୍ ଟ୍ରିଟମେଣ୍ଟ କରିବା ପାଇଁ ଆସନ୍ତି। ଆମେ ସେଇ ସମୟରେ ତାଙ୍କୁ ଏକ୍ସେସ୍ ପେନ୍ରୁ ରିଲିଜ୍ କରିବା ପାଇଁ ଥେରାପି ଦେଉ ଆଉ ସାଙ୍ଗେ ସାଙ୍ଗେ ରିଲିଜ୍ ବି ହୁଅନ୍ତି। କିନ୍ତୁ ତାଙ୍କ ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଆପଣଙ୍କୁ ପେଟ ପାଇଁ, ଗ୍ୟାସ୍ ପାଇଁ, ତାପରେ ତାର ଆପଣଙ୍କର ଡାଇଟ୍ ହେଉ, ଆପଣଙ୍କର ସକାଳର ଲାଇଫଷ୍ଟାଇଲ୍ଟା ସେଇଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ମାନେ ଗ୍ୟାଷ୍ଟ୍ରିକ୍ ନ ହେବା କି ଆଉ ଅନନେସେସରି ମାନେ ସାର୍ ଖାଦ୍ୟଟା ଯେଉଁଟା ଆମର ଖାଦ୍ୟରେ ଯେଉଁଟା ହେଉଛି ଡାଇଜେଷ୍ଟିଭ୍ ଖାଦ୍ୟ, ଇନଡାଇଜେଷ୍ଟିଭ୍ ଖାଦ୍ୟ, ସେଥିରୁ ଟିକେ ଦୂରେଇକି ରହିବା, ଏମିତି କିଛି ବହୁତ ଗୁଡ଼ିଏ ନିୟମ ଅଛି ହେଲା।
ତ ଏଇ ଯେଉଁ ମେଳାକୁ ଆସି କେମିତି ଲାଗୁଛି ଆଉ କେମିତି ଦେଖୁଛନ୍ତି?
ଏଇ ମେଳାକୁ ଆସି ତ ବହୁତ ଖୁସି ଆମକୁ, ବହୁତ ମୋତେ ବହୁତ ଖୁସି। ଏତିକି କଥା, ଆୟୁର୍ବେଦ ସାର୍ ଆମର ଉପଚାର ମାନେ ସ୍ୱାସ୍ଥ୍ୟ ପାଇଁ ବା ଟ୍ରିଟମେଣ୍ଟ ପାଇଁ ସବୁଠୁ ଉଦ୍ଦିଷ୍ଟ ଉପାୟ ଗୋଟେ ଆୟୁର୍ବେଦ, କାହିଁକିନା ଏଇଟା ବହୁତ ପୁରୁଣା, ବହୁତ ପୁରୁଣା। ଆଉ ପୂର୍ବ ପାରମ୍ପରିକ ବୈଦ୍ୟ ମାନେ ଆମର ଆମ ପୂର୍ବପୁରୁଷମାନେ, ଆମର ବୁଢ଼ା ବାପା ହେଉ, ଆମ ଅଜା ହେଉ, ସେ ଟାଇମ୍ରେ କେଉଁ ଟାଇପ୍ରେ ସେମାନେ ଏତେ ଡେଭଲପମେଣ୍ଟ ନଥାଇକି ବି ସେ ଟ୍ରିଟମେଣ୍ଟର ତାଙ୍କର ପୁରା ଚରମ ସୀମାରେ ଥିଲେ। ସେ କିଛି ଗୋଟେ ଗଛପତ୍ରର ଆଣିକି ଏମିତି ଖଣ୍ଡିଆ ଲଗେଇଦେ, ସେ କାଲିକି ଭଲ ହେଇଯାଏ। ଆଜି ପାଇଁ ସ୍ୱପ୍ନ ହେଉଛି, 4 ଦିନ, 5 ଦିନ, 10 ଦିନ ଲାଗୁଛି ସାମାନ୍ୟ ଖଣ୍ଡିଆ ପାଇଁ। ତ ଆମେ ଭାବୁଛୁ ପୁରୁଣା ପୂର୍ବରୁ ଯେଉଁମାନେ ଆମକୁ ବହୁତ କିଛି ଶିଖେଇ ଦେଇକି ଯାଇଛନ୍ତି, ତାଙ୍କର ବିଦ୍ୟାକୁ ବି ଆଉ ଥରେ ସାମ୍ନା ଲୋକମାନଙ୍କ ସାମ୍ନାକୁ ଆଣିଲେ ବି ଆମେ ବହୁତ ସୁଫଳ ପାଇପାରିବା।
ତାହେଲେ କବିରାଜି କାମ ବି ଶିଖିବାକୁ ଇଚ୍ଛା କରୁଛନ୍ତି?
ଆଜ୍ଞା, ଲୋକମାନଙ୍କ ସେବା ପାଇଁ ମୋର ବହୁତ ଇଚ୍ଛୁକ ଥିବି।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଖାସ କରିକି ଏଇ ଯେଉଁ ହର୍ବାଲ ମେଳାରେ ଯେଉଁଭଳି ଭାବରେ କି ଏଇ ଯେଉଁ ଷ୍ଟଲ୍ଟି ପଡ଼ିଛନ୍ତି, ଖାସ ଜୟସିଂ ବାବୁଙ୍କର ଆଧୁନିକ ଆୟୁର୍ବେଦ ଆଉ ପାରମ୍ପରିକ ଆୟୁର୍ବେଦ, ନୟାଗଡ଼ରୁ ଆସିଛନ୍ତି। ବୋଧହୁଏ ଭୁବନେଶ୍ୱରରେ ଯେତିକି ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ନୟାଗଡ଼ରେ ବି ସେଇଭଳି ଭାବରେ ଲୋକଙ୍କର ନିହାତି ଭାବରେ ଏଇ ଯେଉଁ ଆୟୁର୍ବେଦ ଚିକିତ୍ସା ଦରକାର ପଡ଼ୁଥିବ। ଆଉ ତାପରେ ଜୟସିଂ ବାବୁ, ଆପଣ ତ ଯାଇକି ପହଞ୍ଚୁଥିବେ, ନୟାଗଡ଼ର ଲୋକ ଆସୁଛନ୍ତି?
ଆଜ୍ଞା, ପହଞ୍ଚୁଛନ୍ତି। ଆମେ ଯେତେବେଳେ ପାରୁଛୁ କିଛି ପେସେଣ୍ଟକୁ ଗ୍ୟାଦରିଂ କରି କ୍ୟାମ୍ପ କରାଉଛୁ, ନଚେତ ଯେଉଁମାନେ ବେଡ଼୍ ପେସେଣ୍ଟ, ମୋର ମ୍ୟାକ୍ସିମମ୍ ପେସେଣ୍ଟ ସାର୍ 70 to 90 ପୁରା ସବୁ ଓଲ୍ଡ ଏଜ୍ ହେଲା। ତ ଯେଉଁମାନେ ବେଡ଼୍ ପେସେଣ୍ଟ, ଆମେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ୁଛି। ଆଉ ପହଞ୍ଚିଲା ପରେ, କାମ କଲା ପରେ ବି ସେତିକି ଆଶୀର୍ବାଦ ବି ମିଳୁଛି। ଯେଉଁମାନେ କିଛି ବୃଦ୍ଧ ଲୋକ ଅଛନ୍ତି, ମାନେ ତାଙ୍କୁ ଟିକେ ଶାନ୍ତି ଲାଗୁଛି, ସେମାନେ ଆଶୀର୍ବାଦ ବି ଆମକୁ ମିଳୁଛି ସେମାନଙ୍କଠୁ ହେଲା। ତ ପହଞ୍ଚୁଛୁ ବି ଆମେ, ପଜିଟିଭଲି ପହଞ୍ଚୁଛୁ। ଯେଉଁଠି ବେଡ଼୍ ପେସେଣ୍ଟ ରହୁଛନ୍ତି, ତାଙ୍କ ଘରେ ଯାଇକି ଆମେ ହୋମ୍ ସର୍ଭିସ୍ ଦେଇକି ଆସୁଛୁ।
ତେବେ ଯଦି ଚାହୁଁଛନ୍ତି, ଆପଣଙ୍କୁ ବି ଆୟୁର୍ବେଦିକ ଚିକିତ୍ସାର ଆବଶ୍ୟକତା ଅଛି, ତାହେଲେ ନିହାତି ଭାବରେ ଏ ବ୍ୟାନରକୁ ଦେଖିକି ବାବୁଙ୍କୁ ଫୋନ୍ କରନ୍ତୁ ଆଉ ଆୟୁର୍ବେଦର ସୁବିଧା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।